ଲକଡାଉନ ସମୟରେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଏ ଘଟଣାର ବା ଏ ମାମଲାର ତଦନ୍ତ କରାଯାଉ ଏବଂ ଆସନ୍ତା 7 ଅର୍ଥାତ୍ ଅକ୍ଟୋବର 7 ତାରିଖ ଭିତରେ ତାର ତଦନ୍ତ ରିପୋର୍ଟ କୋର୍ଟଙ୍କ ପାଖରେ ଉପସ୍ଥାପନ କରିବା ପାଇଁ କୋର୍ଟ କହିଛନ୍ତି। ଆଉ ଅକ୍ଟୋବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଲକଡାଉନ ସମୟରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି କର୍ମଚାରୀ ଏବଂ କିଛି ପୋଲିସ କର୍ମଚାରୀ ମିଶି ଏକାଧିକ ଥର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବାର ଅଭିଯୋଗ ଆସିଥିଲା। ତ ଗଣମାଧ୍ୟମ ବିରୋଧରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। କିନ୍ତୁ ହାଇକୋର୍ଟ ଆଜି ପ୍ରତିକ୍ରିୟା ରଖିଛନ୍ତି। ମାମଲା ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟ କହିଛନ୍ତି ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ ଏବଂ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 7 ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ତା ଭିତରେ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ନିର୍ଦ୍ଦିଷ୍ଟ ଭାବରେ କୋର୍ଟ ଏ ସମ୍ପର୍କରେ କ'ଣ ରଖିଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ନାବାଳିକା ଦୁଷ୍କର୍ମ ଘଟଣାଟି ଯୋଉ କୋର୍ଟରେ ଆସିଛି ମାମଲାଟି, ଏଇ ମାମଲାଟିକୁ ଜଣେ ଆଇନଜୀବୀ ଜନସ୍ୱାର୍ଥ ମାମଲା ହିସାବରେ ଦାୟର କରିଥିଲେ ଏବଂ ସେ ପ୍ରାର୍ଥନା କରିଥିଲେ କି ଘଟଣାର ସିବିଆଇ ତଦନ୍ତ କରାଯାଉ। ତେବେ ଏହାର ପୂର୍ବରୁ ମଧ୍ୟ ଥରେ ଶୁଣାଣି ହୋଇସାରିଛି ଏବଂ ହାଇକୋର୍ଟ ଯୋଉ କହିଥିଲେ କି ପୋଲିସକୁ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ, ତେବେ ପୋଲିସ ପକ୍ଷରୁ ଯୋଉ ତଦନ୍ତ ରିପୋର୍ଟ ଆଜି ଦାଖଲ କରାଯାଇଥିଲା, ଯଦିଓ ସେ ତଦନ୍ତ ରିପୋର୍ଟ ମାନ୍ୟବର କୋର୍ଟ ଦେଖିଥିଲେ, ହେଲେ ସମ୍ପୂର୍ଣ୍ଣ ରୂପେ ସେଥିରେ ସନ୍ତୁଷ୍ଟି ପ୍ରକାଶ କରିନଥିଲେ ଏବଂ ସିଧାସଳଖ ଭାବେ କହିଥିଲେ କି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଘଟଣାର ଆଉଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଆସନ୍ତା 7 ତାରିଖ ସୁଦ୍ଧା ସେଇ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯାଉ ଏବଂ 7 ତାରିଖ ଦିନ ପୁଣି ଥରେ ମାମଲାର ପରବର୍ତ୍ତୀ ଶୁଣାଣି। ତେଣୁ ଆମେ ଗୋଟିଏ କଥା କହିପାରିବା, ପୂର୍ବରୁ ଯୋଉ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି ସେଥିରେ ମାନ୍ୟବର କୋର୍ଟ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି। କେଉଁ ନା କେଉଁଠି ମାନ୍ୟବର କୋର୍ଟ ମଧ୍ୟ ସେଥିରେ ଅନୁଭବ କରିଛନ୍ତି ଏ ତଦନ୍ତରେ କେଉଁ ନା କେଉଁଠି ଉଣା ରହିଛି। ତେଣୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଆଉଥରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ପୂର୍ବରୁ ଯୋଉ ତଦନ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯିଏ ତଦନ୍ତ କରିବେ, ସେ ଘଟଣାର କେଉଁ କେଉଁ ଦିଗକୁ ଦେଖୁଛନ୍ତି ଏବଂ ପୂର୍ବରୁ ତଦନ୍ତରେ ଯାହା ଯାହା ଉଣା ଥିଲା କିମ୍ବା କିଛି ଅଭାବ ରହିଥିଲା କିମ୍ବା କୌଣସି ଦିଗକୁ ନଜର ଦିଆଯାଇନଥିଲା, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ପୁଙ୍ଖାନୁପୁଙ୍ଖ ତଦନ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀ କରିବେ, ସେ କୋଉ କୋଉ ଦିଗକୁ ନିର୍ଦ୍ଦିଷ୍ଟ ଭାବେ ନଜର ଦଉଛନ୍ତି ଏବଂ କଣ କଣ ଆଉ ଘଟଣାର ଆଉ କଣ କଣ ଦିଗ ରହିଥାଇପାରେ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏଇ ଦାୟିତ୍ୱ ଦିଆଯିବ ତାହା ମଧ୍ୟ ଗୋଟେ ବଡ ମାନେ ଦେଖିବାର ବିଷୟ କି କାହାକୁ ଏଇ ଦାୟିତ୍ୱ ଦିଆଯାଉଛି ଏବଂ ସେ ପୁରା ଘଟଣାକୁ କେଉଁ ଦିଗରୁ ବିଚାର କରୁଛନ୍ତି, ତଦନ୍ତ କିଭଳି କରୁଛନ୍ତି ଏବଂ ରିପୋର୍ଟ ଆସନ୍ତା 7 ତାରିଖ ମଧ୍ୟରେ ଦାଖଲ କରିପାରୁଛନ୍ତି ନାହିଁ। କାହିଁକିନା ସମୟ ମଧ୍ୟ ହାତରେ ଦରକାର, କାହିଁକିନା ଏ ଘଟଣାକୁ ପୁରା ତଦନ୍ତ କରିବା ସହିତ, କାହିଁକିନା ଘଟଣା ସହିତ ଅନେକ ଲୋକ ଯୋଡି ରହିଛନ୍ତି, ଗଣମାଧ୍ୟମ କର୍ମଚାରୀ କୁହନ୍ତୁ, ସାଧାରଣ କିମ୍ବା ଅନ୍ୟ କୌଣସି ଲୋକ କୁହନ୍ତୁ, କିମ୍ବା ୟାଙ୍କ ଭିତରେ ୟାଙ୍କ ସହିତ ଅନ୍ୟ କୌଣସି
ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ମଚାରୀଙ୍କର ସମ୍ପୃକ୍ତି କଥା ଆସୁଛି, ସେ ଗଣମାଧ୍ୟମ ବିରୋଧରେ କିମ୍ବା କୌଣସି ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କୋର୍ଟ କିଛି କହିଛନ୍ତି କି?
ତେଣୁ ନିର୍ଦ୍ଦିଷ୍ଟ ଭାବେ ଯେଉଁମାନେ ଘଟଣାରେ ଅଭିଯୁକ୍ତ ଅଛନ୍ତି, କୋର୍ଟ ସେମାନଙ୍କ ବିଷୟରେ ନିର୍ଦ୍ଦିଷ୍ଟ କିଛି କହିନାହାନ୍ତି। କିନ୍ତୁ ଏତିକି କହିଛନ୍ତି କି ଯେଉଁମାନଙ୍କୁ ଅଭିଯୋଗରେ ଦର୍ଶାଯାଇଛି ଅଭିଯୁକ୍ତ ବୋଲି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛି ସେ ତଦନ୍ତରେ କିନ୍ତୁ କୋର୍ଟ ସନ୍ତୁଷ୍ଟ ପ୍ରକାଶ କରିନାହାନ୍ତି। ତେଣୁ ସଂଗ୍ରାମ, ଆପଣଙ୍କ କଥା ସହିତ ମଧ୍ୟ ମୁଁ ଏକମତ କି କେଉଁ ନା କେଉଁଠି ଯେଉଁମାନେ ଘଟଣା ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଉପରେ ଯୋଉଭଳି ଢଙ୍ଗରେ ତଦନ୍ତ ହବା କଥା ସେଇଭଳି ଢଙ୍ଗରେ ତଦନ୍ତ ହୋଇନି ବୋଲି କୋର୍ଟ ଅସନ୍ତୋଷ ପ୍ରକାଶ କରି ଆଉ ଥରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପୁରା ଘଟଣାର ତଦନ୍ତ କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ
ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 7କୁ ଧାର୍ଯ୍ୟ କରାଯାଇଛି। ସମସ୍ତ ନଜର ରହିବ ଯେ କେଉଁ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି, କ'ଣ ତଦନ୍ତ ରିପୋର୍ଟ ଦାଖଲ କରାଯାଉଛି ଏବଂ କୋର୍ଟ ଅକ୍ଟୋବର 7ରେ କ'ଣ ଶୁଣାଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।